କଣା କେତେ ଉଞ୍ଚା କଣା ଏଇଠିକା। ଏଇ ଉପରକୁ ଏ କୁଣର ଏ କଣାର ଯାଉଛୁ। ହା ହା, କେତେ ଉଞ୍ଚା କଣାର ଯାଉଛୁ।
କାଇଁ ଲୋ?
ହା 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 ହା, ଏଇ ପାଇପ କୁଣର।
ବାବାରେ!
କେତେ ଉଞ୍ଚା କୋଣକୁ ଉଠିକି ଯାଉଛୁ ଦେଖ।
କାଇଁ? ଓ ହେଇ ହେଇ, ହଁ, ପଳେଇଗଲା। ମାଗୁଣି ଝିଅ ଲୋ, ତୋ ପ୍ରେମକୁ ଦୁରୁ ଜୁହାର, କିଣା ଟାଟା ତ ପାଇପାରିବିନି, ଖାଇଲ ଝାଡୁ ପାହାର ଡାକିନି ଟାଟା।
ବୋଉ କାହିଁ ହସୁଛୁ? ତାଙ୍କୁ ପଚାରିଟା କିସ କଥା? Hi guys, Jay Jagannath. Welcome to my YouTube channel RS ଫ୍ୟାମିଲିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଡେରି କରିବାନି, ଆଜିର ବ୍ଲଗକୁ ଆମେ ଫଟାଫଟ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ କରିବେ ଆଉ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଜମାରୁ ବି ସ୍କିପ୍ କରିବେନି, ଭିଡ଼ିଓଟି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଆଜିର ଆମ ଘରେ କ'ଣ ପଶିଛି ବୁଲିକି ଦେଖିବା। ଚାଲ ଚାଲ।
ଯାଉଛୁ କଣା କେତେ ଉଞ୍ଚା କଣା ଏଇଠିକା। ଏଇ ଉପରକୁ ଏ କୁଣର ଏ କଣାର ଯାଉଛୁ। ହା ହା, କେତେ ଉଞ୍ଚା କଣାର ଯାଉଛୁ।
କାଇଁ ଲୋ?
ହା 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 ହା, ଏଇ ପାଇପ କୁଣର।
ବାବାରେ!
କେତେ ଉଞ୍ଚା କୋଣକୁ ଉଠିକି ଯାଉଛୁ ଦେଖ।
କାଇଁ? ଓ ହେଇ ହେଇ, ହଁ, ପଳେଇଗଲା। ତାହେଲେ ସେ ସେଇପଟେ ଯାଉଛି।
କେତେ ଉଞ୍ଚା କୋଣର ମା ଉଠିକି ଯାଉଛୁ।
ତାକୁ ହେଇଠି ମା ଗୋଟେ ଦେବେ ତ କିଛି।
ଏଇ ପ୍ରାୟ ତଳ ଦେଇ ଆସେ ବୋଲି ସେ ଏତେ ଉଞ୍ଚା କୋଣରୁ କେମିତି ଆଉଛି? ଏ ରଡ଼ ରଡ଼ିଆ ଅଛି ବୋଲି କାନ୍ଥକୁ ଉଠି ଯାଉଛି। ଏଟା ବାହାରିଗଲା।
ଯା, ପଳେଇଗଲା। ତୁ କାହିଁ ପଶୁଛୁ? ଶୁଖିଲା ଦର୍ଶନ ଦଉଛୁ ଏଠି ସକାଳୁ ସକାଳୁ। ଏ ସାପ ପାଇଁ କିଛି ଘରେ କାମ କରିହଉନି, ଛାଞ୍ଚୁଣି ଧରିକି ବୁଲୁଛି।
ମାରିବ ବୋଲି। ଇଏ ଗୋଟେ ବଡ଼ ଶିକାରୀ ତ, ସାପକୁ ମାରିବ। ମୋ ବୋଉ ତାକୁ ତ ଜଗିଲା କେତେ ସାହସର, ଟର୍ଚ ମାରିକି ସେ ଗାତକୁ ଅନେଇକି, ଭାରି ସାହସୀଟା ନାଇଁ କି ସବୁ? ତୋର ସାପ ତ ନାଙ୍ଗୁଡ଼ ଧରିକି ଏରକ ଘୋଷାରି ଆଣିଥାନ୍ତା। ଆଉ ଇଏ ହେଉଛି ଆମର ସାପ ଭାରିଗନେ ଇଏ ଆମର मैं उसको मार देता।
ସକାଳୁ ଉଠିଲି ହେଲା, ଉଠିକି କବାଟ ଖୋଲିଲି। କବାଟ ତଳେ ଆମର ଲୁଗା ଗୋଟେ ଦିଆ ହଉଛି ସାପ ପଶୁଛି ବୋଲି। ସେ ଲୁଗାଟା ବି ରଖିଲି। କିନ୍ତୁ ରଖି ସାରିଲା ପରେ ଅନେଇଲା ବେଳକୁ ମେସିନ୍ ପାଖରୁ ସାପ, ମାଲୋ ମା, କଳା ମଚ ମଚ ଧୁମୁଣା। ମୁଁ ତାକୁ ଦେଖିଦେଲା ବେଳକୁ, ତାଙ୍କ ସେପଟେ ସବୁ ଢାମଣା କୁହନ୍ତି, ଆମ ଏପଟେ ଧୁମୁଣା କୁହନ୍ତି। ହଁ ନା ସାଙ୍ଗମାନେ, ଯଦି ଆପଣଙ୍କ ଘର ଆଡ଼େ କ'ଣ କୁହନ୍ତି, ସେଇଟା ଢାମଣା କୁହନ୍ତି କି ଧୁମୁଣା କୁହନ୍ତି, ସେଇଟା କମେଣ୍ଟ ସେକ୍ସନରେ ଜଣାଇବେ ହେଲା।
ସାଙ୍ଗମାନେ, ଆମ୍ବ ଖାଇବେ କି? ଆମ୍ବ ତ ଆମର ପଚିଗଲାଣି। ଏଇଟା ଭଲ ଆମ୍ବ, ଏଇଟା ପଚା ଆମ୍ବ। ତମେ ଡିସାଇଡ୍ କର, ଭଲ ଆମ୍ବ ଖାଇବ ନା ପଚା ଆମ୍ବ ଖାଇବ।
ପଚା ଆମ୍ବ?
ଏପଟେ ଆମର ଠାକୁରେ ସକାଳୁ ଆମେ ଉଠି ସାରିଲୁଣି, ସିଏ ଶୋଇଛନ୍ତି। ଏବେ ଉଠିଲେଣି, ଆମ କଥା ଶୁଣିକି ଉଠି ପଡ଼ିଲେଣି। ଆମର କେଇଠି ଧୁବୁଣାଟା ଦେଖିଲ?
ଏଇଠି, ଏଇଠି, ଏଇଠି।
ଏଇଠି? ଏଇଠୁ ପଶିଗଲା ଆ ଭିତରକୁ?
ହଁ।
ଓହୋ।
ଆଉ ତୁ ବି ଜିନିଷ ଗୁଡ଼ାକ କୋଉଠି ରଖିବୁ? ତୋର କ'ଣ ଘର କ'ଣ 10ଟା କ'ଣ ଘର କରୁଛୁ ନା ଜିନିଷ ପତ୍ର ସବୁ ପୁରେଇ ଦେବୁ ଘର ଭିତରେ? ତୁ ଯେଇଠି ବି ଗୋଟେ ରଖ, ତୁ ତ ରଖିବୁ। ଘର କାମ ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଏଇଠି ତ ଜିନିଷ ରଖିବୁ ନା।
ସାଙ୍ଗମାନେ, ଆପଣ ବିଶ୍ୱାସ କରିପାରିବେନି, ମାନେ ସିଏ ବେଙ୍ଗ ଖାଇବା ପାଇଁ ବୋଧେ ଆସିଥିଲା। ଆସିକି ଏଇ ଯେଉଁ ପାଇପ୍ ଉପରେ ଯେଉଁ ଗୋଟେ ହଲ୍ ଦେଖାହେଉଛି, ମାନେ ଏତେ ହାଇଟ୍ରେ, ସେ ଏତେ ହାଇଟ୍ରେ କାନ୍ଥରେ ଉଠିକି ସେବାଟେ ବାହାରକୁ ପାସ୍ କରିକି ଗଲା। ମାନେ କେତେ ହାଇଟ୍, ମିନିମମ୍ ହବ ମାନେ 5.5ରୁ 6, ମାନେ 6 ଫୁଟ ହେଇଯିବ। ମାନେ 6 ଫୁଟ ହାଇଟ୍ର, 6 ଫୁଟ ପାଖାପାଖି ହାଇଟ୍ ଉପରକୁ କାନ୍ଥରେ ଚଢ଼ିକି ଯାଇକି ବାହାରକୁ ପାସ୍ କଲା।
ମାନେ ଏ ଧମଣା ବିଷାକ୍ତ ନୁହେଁ, ତାର ତ ଏତେ ବିଷ ନଥାଏ, କିନ୍ତୁ ସବୁଠୁ ବିଷ ତ ଆମ ଏଇ ନାଗୁଣୀର ଥାଏ। ନାଇଁ କି ସାର୍, ଟିକେ ନାଚି ଦେ।
ମତେ ଏମିତି କହୁଛ?
ଟିକେ ନାଚି ଦେ ତ।
ସାଙ୍ଗମାନେ, ସକାଳୁ ସକାଳୁ ମୋ ସ୍ୱାମୀ ମତେ ଆସିକି ଏମିତି କହୁଛନ୍ତି, ତମମାନଙ୍କୁ ଟିକେ ଲାଜ ଲାଗୁନି?
ଲାଜ କାହିଁ ଲାଗିବ? ସମସ୍ତେ ଜାଣିଛନ୍ତି ତମେ ଗୋଟେ ନାଗୁଣୀ। ଟିକେ ନାଚି ପକେଇଲ ନାଗୁଣୀ।
ନା, ମୁଁ ଶିଖିନି। ସକାଳୁ କାମ କରିବି ନା ନାଚିବି? ଟିଉସନ ପିଲା ଏଇନା ଆସିବେ ନା।
ହଁ, ଟ୍ୟୁସନ୍ ପିଲା ତ ଆସିବେ। ତମ ସାଙ୍ଗମାନେ ଦେଖନ୍ତୁ, ମୋ କମ୍ପ୍ୟୁଟର ତାର ଧାଙ୍କଡ଼ା ଢୁଙ୍କୁଡ଼ି ହେଇକି ଅଛି, ସବୁ ଧୂଳି ବସିଗଲାଣି। ଇଏ ତାର ମାଉସ୍, CPU ସବୁ ଢଙ୍କଡ଼ା ଢୁଙ୍କୁଡ଼ି ହେଇକି ଅଛି, କାଗଜପତ୍ର ସବୁ ପଡ଼ିଛି, ମେଡ଼ିସିନ ପଡ଼ିଛି, ORS ପଡ଼ିଛି। ତମମାନଙ୍କର ଯେତେବେଳେ ଏନର୍ଜି ଲସ୍ ହେଇଯିବ, ମୋତେ ଫୋନ୍ କରିବ, ମୁଁ ତୁମକୁ ORS ଦେବି, ପିଇଦେ।
ସକାଳୁ ଉଠିକି କାହାର କୋଉ ଚିନ୍ତା?
ସାଙ୍ଗମାନେ, ମୋର ଯୌତୁକରୁ ମିଳିଥିବା ଗାଡ଼ିଟା ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଯଦି କାହାର ୟାକୁ ବିକ୍ରି ହେବାର ଅଛି, ମୋ ଯୌତୁକ ଗାଡ଼ିଟା ଯାହାର ନେବାର ଅଛି, ମୋ ସହିତ କଣ୍ଟାକ୍ଟ କରିବ। ନା କ'ଣ କହୁଛ? ଆମ ଗାଡ଼ିଟା ବିକିଦେବା ଆଉ।
ମୁଁ ସେ କଥା କହୁନି, ମୁଁ କହୁଛି ସକାଳୁ ସକାଳୁ କାହାର କୋଉ ଚିନ୍ତା? କିଏ ଉଠିବ, ମୁହଁ ଧୋଇବ, ଝାଡ଼ା ଝପଟ ଯିବ, କିନ୍ତୁ ତମର ମୋବାଇଲ ଧରିକି ହାଇ ଗାଇଜ୍।
ଗାଇସ୍ ନ, ଛେଳିଜ୍, ହାଇ ଛେଳିଜ୍, ହାଇ ବିରାଡ଼ିଜ୍। ଆଉ ଆମ ସାଙ୍ଗମାନଙ୍କୁ କହୁନ ଟିକେ ଲାଇକ୍, ସବସ୍କ୍ରାଇବ୍ ଇଏ କରିଦେବେ।
ସାଙ୍ଗମାନେ, ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସମସ୍ତଙ୍କୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଭିଡ଼ିଓଟାକୁ ଗୋଟେ ଲାଇକ୍ କରିବେ, ଆଉ କ'ଣ କହିବି, ନିହାତି ଗୋଟେ ଗୋଟେ କମେଣ୍ଟ କରିବେ। ଢାମଣା ନା ଧୁମୁଣା? ଆମ ଏପଟରେ ଧୁମୁଣା କୁହନ୍ତି, ତମ ସେପଟରେ ଢାମଣା କୁହନ୍ତି ଯଦି କହିବ ହେଲା।
ଜଲ୍ଦି ଜଲ୍ଦି ସାଙ୍ଗମାନେ ଫଟାଫଟ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଙ୍କର ତ ନିଦ ଛାଡ଼ିନି, କିନ୍ତୁ ଇଏ କଥା କହୁଛନ୍ତି ଅଧିକା। ଆପଣମାନେ ତ ହଁ, ଆଖିରୁ ଛାଡ଼ିନି ନିଦ, କଥା କହୁଛନ୍ତି ବଡ଼ ବଡ଼।
କଥା। ମୋ ଆଖିଟା ସଫା ଅଛି ନା, ପୁଣି ସାଙ୍ଗମାନେ କହିବେ ଆଖି ସଫା ନାହିଁ।
ଦେଖି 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 ଦେଖି, ଆଖିରେ ଆଖି ଏ ମେଣ୍ଢିଆ କଥା କହୁଛି ବେଶୀ।
ହେ ଭଗବାନ!
ଆଖିରେ ଆଖିରେ
ଏମିତି କହିବନି ହେଲା, ତମକୁ ଦେଖେଇଦେବି ନା ସେମାନଙ୍କୁ।
ଆଖିରେ ଆଖିଏ ମେଣ୍ଢିଆ କଥା କହୁଛି ବଡ଼ ବଡ଼। ସାଙ୍ଗମାନେ, ତ ଆଉ ଡେରି ନ କରିକି ଫଟାଫଟ ଭିଡ଼ିଓଟାକୁ ଲାଇକ୍ କରିଦେବ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିକି, ଯଦି ଚ୍ୟାନେଲରେ ନୂଆ ଥିବ
ତାହେଲେ ସବସ୍କ୍ରାଇବ କରିଦବ।
ସବସ୍କ୍ରାଇବ୍ ବଟନକୁ ମାରିଦେବ। ଦେଖିବା। ବୋଉ ଆମର ଫୁଲ ତୋଳୁଛୁ, ଦେଖାଉଥିବେ କି ନାହିଁ ମୁଁ ଜୁମ୍ କରି ଟିକେ ଦେଖେଇ ଦେଉଛୁ। ବୋଉ ଆମର ଫୁଲ ତୋଳୁଛୁ। ଆମର ମଞ୍ଜି ଯେଉଁ ପଡ଼ିଥିଲା ଟିକେ ଗଛ ଗୁଡ଼ାକ ବି ବଢ଼ିଗଲାଣି, କାହିଁକିନା ବର୍ଷା ଟିକେ 2 ଦିନ 3 ଦିନ ହେଲା କଣ୍ଟିନ୍ୟୁ ହେଉଛି ନା। ଏପଟେ ତ ବାଇଗଣ ଗଛରେ ବାଇଗଣ ଧରିବା ଛାଡ଼, କିନ୍ତୁ ଗଛ ଗୁଡ଼ାକ ଏମିତି ହେଇଛି ଦେଖ, ବାଇଗଣ ନ ଧରିଲେ ଗଲା। କିନ୍ତୁ ଗୋଟେ ପୁଇ ଗଛ ଆମର ସତେଜ ହେଇକି ମାଡ଼ି ଚାଲିଛି। କିଏ ପଇସା ନବ କୁହ?
ବାବା, ମୁଁ ଗୋଟେ ଝାଡୁ ଧରିଛି, ଝାଡୁ ପାଇଁ ଗୋଟେ ଗୀତ ଗାଇମି।
ଗାଉନୁ।
ମାଗୁଣି ଝିଅ ତ ପ୍ରେମକୁ ଜୁହାର, ଟିଣା ଟିଣି ଟାଟା, ତ ପାଇ ପାରିବିନି ଖାଇଲ ଝାଡୁ ପାହାର, ଟିଣା ଟିଣି ଟାଟା।
ବୋଉ କାହିଁ ହସୁଛୁ? ତାଙ୍କୁ ପଚାରିଲା କିସ କଥା? ଧୁବୁଣା ପଶିଲା ବୋଲି ଘର ମନ ଖୁସି ନା?
ହଁ।
ଫୁଲ ତୋଳିକି ଆସିଗଲାଣି ମୋ ବୋଉ। ଖାଲି ଠାକୁର ପୂଜା କରିବ ତାର ତ ସକାଳୁ ଉଠିବ, ଖାଲି ତାର ଫୁଲ ତୋଳିବ, ଆଉ କିସ କରିବ?
ଘରର କାମ ନାହିଁ ନା।
ଘରର କାମ ନାହିଁ ନା, କେତେ ଦାୟିତ୍ୱ ତାର, ମାନେ ଏତେ ଦାୟିତ୍ୱ ଯେ ସେ ଆଉ କିଛି କାମ କରିପାରେନି। ଓ ବୋଉ, ଧୁବୁଣାଟା କେତେ ହାଇଟ୍ର ଗଲା, ଯୋଉ ଆରପାରିକି ପଳେଇଲା ଯେ 5-6 ଫୁଟ ଉପରକୁ ଉଠିକି କାନ୍ଥର ଯାଇ କଣା ବାଟେ ପଶିଗଲା, ଆରପାରିକି ବାହାରିଗଲା।
ଏଇ ବେଙ୍ଗମାନଙ୍କ ପାଇଁ ଆସିକି ସେ ପଶୁଛୁ, ତାଙ୍କୁ ହିଁ ଖାଇବା ନେଇକି।
କୋଉଠି କୋଉଠି ଗଲେ ଲୁଗା ଦବୁ, ଏଠି ଗୋଟେ ଲୁଗା ଦବୁ, ସେଠି ଗୋଟେ ଲୁଗା ଦବୁ, କେତେ ଜାଗା ଲୁଗା ଏଠି ଜାଣିଛୁ?
ନା, ସେଇ ଦାଣ୍ଡ ପରିବାର ଯାଇଛି।
ଏଇପଟେ ଯାଇଛି ନା? ହଁ।
ଏଇ ଦାଣ୍ଡ ପଟ।
ଏଇପଟେ ଯାଇଛି, କାହିଁକି ନା
ମାଉସୀ ଘର ଚୁଲି କତିରେ ବାହାଘର ଦେଖିଥିଲୁ ସେଇ ଧୁମଣାଟା।
ହଁ, ଏଇପଟେ ଯାଉଛୁ, କାହିଁକିନା ଘର କାମ ତ ଆମର କମ୍ପ୍ଲିଟ୍ ହେଇପାରିବନି ଏ ବର୍ଷ। ଆହୁରି
କାହିଁକି ନା ତମେ ଏ ବର୍ଷ ଗାଡି ଗୋଟେ ଆଣିବ, ପୁଣି ଗାଣ୍ଡି ଟେକା ଗାଡି।
ଘର କାମ ତ ଏ ବର୍ଷ କମ୍ପ୍ଲିଟ୍ ହେଇପାରିବନି, ଆଉ ସିଏ ଏ ବର୍ଷ ସାରା ଆମ ଘରକୁ ଆସୁଥିବ। ସେ ଆମର ଗୋଟେ ବନ୍ଧୁ ଆସେ ହେଇଗଲା ଯୋଉ ନ ଆସିନି ତା। ଏ ଦେଖ ସାଙ୍ଗମାନେ, ଏଇ ଯେ ଟିକି ଟିକା ବେଙ୍ଗ, ଏଇ ଯେ ବେଙ୍ଗ, ଆକୁ ଖାଇବା ପାଇଁ ମୋ ବୋଉର ତା ସାଙ୍ଗ ଆସୁଛୁ। କିଏ ନା ଧୁବୁଣା ଭାଇ।
ବେଙ୍ଗ ବାବା ଗୋଟେ ପଇଛି ସେଠି ଦେଖନି, ସେ ବାହାରୁଛି କେତେବେଳେ।
ସେ ପଶୁ, ମୁଁ କିଛି ତାକୁ ପଶିଲା ବୋଲି ମୁଁ ତାକୁ ଜଗିବି ନା? ହୁଁ। ଆରେ ଠେମୁଣା ବୁଲି ବୁଲି ଆସି ସେଇ କଣ, ସେଇ କଣ।
ଘର।
ତ ଆଜିର ବ୍ଲଗକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହବ ଗୋଟେ ନେକ୍ସଟ ବ୍ଲଗରେ, ସେଥିପାଇଁ ବିଦାୟ ନେଉଛୁ। ତା ପୂର୍ବରୁ ଗୋଟେ କଥା ଯେ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ଗୋଟେ ଛୋଟ ଲାଇକ୍ଟେ କରିଦେବେ। ରହିଲି, ଜୟ ଜଗନ୍ନାଥ।